ସାଙ୍ଗମାନେ, ସମୟ ସବୁଠାରୁ ବଳବାନ ହୋଇଥାଏ। ଆମେ ଯେତେ ଚେଷ୍ଟା କଲେ ବି ସମୟକୁ କେବେ ବି ତିଷ୍ଠି ପାରିନଥାଉ। ସେଥିପାଇଁ ଯେଉଁ କାମ ଯେଉଁ ସମୟରେ କରିବା ଉଚିତ ଅବଶ୍ୟ କରନ୍ତୁ, ଆପଣଙ୍କର ଜୀବନ ସୁଖମୟ ହେବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଏହି ରାଶିଚକ୍ର କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି କର୍କଟ ରାଶି ପାଇଁ ଅନେକ ଖାସ୍ ଅଛି। ସାଙ୍ଗମାନେ, ଆଗାମୀ 3 ମାସ କର୍କଟ ରାଶିମାନଙ୍କ ପାଇଁ କିପରି ରହିବ ଏବଂ କ'ଣ ରହିଛି 11ଟି ମହାଭବିଷ୍ୟତବାଣୀ, ସେ ବିଷୟରେ ଆସନ୍ତୁ ଚର୍ଚ୍ଚା କରିବା, ଯାହାକୁ ଅନୁପାଳନ କରିବା ଦ୍ୱାରା ବହୁତ ନିର୍ଣ୍ଣାୟକ ରହିବ ଆପଣଙ୍କ ପାଇଁ। ସର୍ବପ୍ରଥମେ ଜାଣିବା ଏହି 3 ମାସରେ ଆପଣଙ୍କର କ୍ୟାରିୟର କିପରି ରହିବ। କ୍ୟାରିୟରର ଜିମ୍ମେଦାରୀ ବା ଆପଣଙ୍କ କ୍ୟାରିୟରର ଭାର ଆସୁଛି ମଙ୍ଗଳଙ୍କ ପାଖକୁ ଏବଂ ସାଥିରେ ପଞ୍ଚମ ଭାବର ଘର ବା ପଞ୍ଚମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ଯେମିତିକି ବୁଦ୍ଧି, ଉନ୍ନତି, ନୀତିଶାସ୍ତ୍ର, ବିଦ୍ୱାନତା ଇତ୍ୟାଦି ପଞ୍ଚମ ଭାବରୁ ହିଁ ପ୍ରାପ୍ତ ହୋଇଥାଏ। ଏହି ଦୁଇ ଜିନିଷକୁ ନେଇ ମଙ୍ଗଳ ଗ୍ରହ ଦିନାଙ୍କ ଜୁନ ମାସରୁ ହିଁ ଆପଣଙ୍କର 12 ଜୁଲାଇ ପର୍ଯ୍ୟନ୍ତ, 2024 12 ଜୁଲାଇ ପର୍ଯ୍ୟନ୍ତ ରହିବେ ଆପଣଙ୍କର ଦଶମ ଭାବରେ ଏବଂ ଏକ ରୋଚକ ନାମକ ମହାପୁରୁଷ ରାଜଯୋଗ ବନାଉଛନ୍ତି। ଏହାର ଅର୍ଥ ଏହି ରାଜଯୋଗ ଦ୍ୱାରା ଆପଣଙ୍କର ବଡ଼ ଲାଭ ପ୍ରାପ୍ତ ହେବ। ଏହି ରାଜଯୋଗ ପାଇଁ ଆପଣଙ୍କର କାଫି ଉନ୍ନତି ହେବ। ଏହି ରାଜଯୋଗ ଦ୍ୱାରା ଆପଣଙ୍କର ଯେଉଁ ଯୋଜନା ରହିଛି ତାହା ସଠିକ୍ ଭାବରେ କ୍ରିୟାନ୍ୱିତ ହେବ। ଏହି ଆଗାମୀ 3 ମାସ ଆପଣଙ୍କ ପାଇଁ ବହୁତ ସହାୟକ ରହିବ। ଏହା ଛଡ଼ା ମଙ୍ଗଳ ଗ୍ରହର ଯେଉଁ ଚତୁର୍ଥ ଦୃଷ୍ଟି ତାହା ଆପଣଙ୍କର କର୍କଟ ରାଶି ଉପରକୁ ରହିଛି, ଯାହା ଆପଣଙ୍କୁ ବହୁତ କିଛି ଶୁଭଫଳ ଦେବ। ତେବେ ଏହିସବୁ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ଯଦି ଆପଣ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ସୁନିଶ୍ଚିତ ରୂପରେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବେ ଆସନ୍ତୁ ଆଗକୁ ଜାଣିବା କି କ'ଣ ସେହି 11ଟି ମହାଭବିଷ୍ୟତ ପାଇଁ। ବନ୍ଧୁଗଣ, ଏହି ରାଜଯୋଗ ଦ୍ୱାରା ଆପଣଙ୍କର ବହୁତ କିଛି ପରିବର୍ତ୍ତନ ଘଟିବ। ଏହି ଆଗାମୀ 3 ମାସ ଆପଣଙ୍କ ପାଇଁ ୟାଦଗାର ହୋଇ ରହିବ। ଏହା ଛଡ଼ା ମଙ୍ଗଳ ଗ୍ରହର ଯେଉଁ ଚତୁର୍ଥ ଦୃଷ୍ଟି ଆପଣଙ୍କ ରାଶି ଉପରେ ପଡ଼ୁଛି, ଯାହା ଆପଣଙ୍କୁ ଅନେକ ପୀଡ଼ା, କଷ୍ଟ ବା କହିବାକୁ ଗଲେ ଶାରୀରିକ ପୀଡ଼ା ଦେଇପାରେ। ଅଗ୍ନି ସମ୍ବନ୍ଧୀୟ ଯେଉଁ ବ୍ୟକ୍ତି କାମ କରୁଛନ୍ତି ତାଙ୍କ ପାଇଁ ଏହି ସମୟ ଭଲ ରହିବ। ଏଥିରେ କିନ୍ତୁ ପରନ୍ତୁ ଦ୍ୱନ୍ଦ୍ୱ ନାହିଁ। ଆପଣଙ୍କର ଫାଇନାନ୍ସ କିପରି ରହିବ ସାଙ୍ଗମାନେ, ଚାଲନ୍ତୁ ଜାଣିବା। ଇଏ ପ୍ରଥମ ଭବିଷ୍ୟତବାଣୀ। ଦ୍ୱିତୀୟ ଭବିଷ୍ୟତବାଣୀ, ଆପଣଙ୍କର କ୍ୟାରିୟରର ଲର୍ଡ଼ ହେଉଛନ୍ତି ବୃଷଭ ରାଶିରେ ଆସିଯିବେ। ମାନେ ମଙ୍ଗଳ ଯେତେବେଳେ ବୃଷ ରାଶିରେ ଆସିବେ ଲାଭ ସ୍ଥାନରେ ଓ 26 ଅଗଷ୍ଟ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କୁ ପ୍ରଫିଟ୍ ଘରେ ଲାଭ ସ୍ଥାନରେ ପ୍ରଫିଟ୍ ହିଁ ଦେବେ। ଆପଣଙ୍କୁ ବିଦେଶରୁ ଲାଭ ଆସିବ। ସାଥିରେ ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ରହିବ ଆପଣଙ୍କର ଏଜୁକେସନ୍ ଉପରେ, ସେଥିରେ ମଧ୍ୟ ଲାଭ ପ୍ରାପ୍ତ ହେବ। ସେଥିପାଇଁ ଏହି ସମୟରେ ଆପଣଙ୍କୁ ମଙ୍ଗଳଙ୍କ ଠାରୁ ଶୁଭ ଦୃଷ୍ଟି ପ୍ରାପ୍ତ ହେଉଛି। ଯଦି ଆପଣ ଡିଫେନ୍ସରେ ବା ଡିଫେନ୍ସ ରିଲେଟେଡ଼୍ ପଢ଼ାପଢ଼ି କରୁଛନ୍ତି ବା ଜବ୍ କରିଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ବା ଷ୍ଟୁଡେଣ୍ଟ ଅଛନ୍ତି, ଡିଫେନ୍ସରେ ଜବ୍ କରିବା ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ଏହା ବହୁତ ବଢ଼ିଆ ରହିବ। ତୃତୀୟ ଭବିଷ୍ୟତବାଣୀ, 26 ଅଗଷ୍ଟକୁ ମଙ୍ଗଳ ଗ୍ରହଙ୍କ ରାଶିର ପରିବର୍ତ୍ତନ ମିଥୁନ ରାଶି ଉପରେ ହୋଇଯିବ। ମାଙ୍ଗଳିକ ଦୋଷ ଲାଗିବ ଏହି ତୃତୀୟ ରାଶିରେ। ଚତୁର୍ଥ ଏହି ତୃତୀୟ ଭବିଷ୍ୟତବାଣୀରେ ଏହାପରେ ଏହି ମାଙ୍ଗଳିକ ଦୋଷରେ ଆପଣଙ୍କର ଯେତେବେଳେ ଦ୍ୱାଦଶ ଘରକୁ ମଙ୍ଗଳ ଗୋଚର କରିବେ, ଆପଣଙ୍କୁ ଶାରୀରିକ ପୀଡ଼ା ଭୋଗ ହେବା ସହିତ ଅର୍ଥ ମଧ୍ୟ ଆପଣଙ୍କର ବ୍ୟୟ ହେବାର ନଜର ଆସୁଛି। ଅର୍ଥ ଆପଣଙ୍କ ଶାରୀରିକ ହସ୍ପିଟାଲାଇଜ୍ ଏହି ଖର୍ଚ୍ଚରେ ଆପଣଙ୍କର ଖର୍ଚ୍ଚ ହୋଇପାରେ ଅର୍ଥ। ଚତୁର୍ଥ ମହାଭବିଷ୍ୟତବାଣୀ କହେ କି ଫାଇନାନ୍ସରେ ଦାୟିତ୍ୱ ହେଉଛି ସୂର୍ଯ୍ୟ ଗ୍ରହଙ୍କର। ଜୁନ୍ ମାସର ପ୍ରଥମ ମାନେ ଜୁନ୍ ମାସ ଆପଣଙ୍କ ପାଇଁ ବହୁତ ସରପ୍ରାଇଜିଂ ରହିବ ଏବଂ ଆଗାମୀ 2 ମାସ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ସୂର୍ଯ୍ୟଙ୍କର ଗୋଚର ଆପଣଙ୍କୁ ଅର୍ଥ ଆସିବାରେ ସହଯୋଗ କରିବ।
ଆର୍ଥିକ ସହାୟତା ଆପଣଙ୍କୁ ପ୍ରାପ୍ତ ହେବା। ଏହାପରେ ପଞ୍ଚମ ମହାଭବିଷ୍ୟତବାଣୀ କହେ କି ସୂର୍ଯ୍ୟଦେବ ଆପଣଙ୍କର ପଇସାକୁ ନେଇ ଚାଲିଯିବେ ଖର୍ଚ୍ଚର ଘରକୁ ଏବଂ ଏହି ସମୟରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ନିଜର ଆୟଠାରୁ ବ୍ୟୟ ଅଧିକ ହେବାକୁ ଯାଉଛି, ତେବେ ସେହି ସମୟରେ ନିଜ ବ୍ୟୟ ଉପରେ କଣ୍ଟ୍ରୋଲ କରନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ, ଅନାବଶ୍ୟକ ଖର୍ଚ୍ଚରୁ ନିଜକୁ ଦୂରେଇ ରଖନ୍ତୁ। ଆପଣଙ୍କର ଧନ ତ ଆସିବ, ହେଲେ ଅନେକ ଖର୍ଚ୍ଚ ଅଧିକ ହେବ, ଯାହାଫଳରେ ଆପଣଙ୍କ ପାଖରେ ଧନ ସଞ୍ଚୟ ହୋଇ ରହିବ ନାହିଁ। ଏବେ ଷଷ୍ଠ ଭବିଷ୍ୟତବାଣୀ କି ଯେ ଆପଣଙ୍କ ଧନର ମାଲିକ ଯେତେବେଳେ ରାଶି ପରିବର୍ତ୍ତନ କରନ୍ତି ଓ ଏହି ପରିବର୍ତ୍ତନ କର୍କଟ ରାଶିରେ, ତେବେ ଆପଣଙ୍କୁ ଏହା ବହୁତ ବଡ଼ ପରିବର୍ତ୍ତନ ଘଟିବ। ଆପଣଙ୍କ ଜୀବନରେ ମଧ୍ୟ ଆର୍ଥିକ ପରିସ୍ଥିତିରେ ପରିବର୍ତ୍ତନ ଘଟିବ। ତେବେ ସୂର୍ଯ୍ୟଙ୍କର ଏହି ପରିବର୍ତ୍ତନ ଆପଣଙ୍କର ଆର୍ଥିକ ପରିସ୍ଥିତିକୁ ମଧ୍ୟ ପରିବର୍ତ୍ତନ ଘଟାଇବ। ଆପଣଙ୍କର ଆର୍ଥିକ ପରିସ୍ଥିତିରେ ଦୁର୍ବଳତା ଦେଖାଇବାକୁ ପ୍ରାପ୍ତ ହେବ ବା ଅର୍ଥ ଯେଉଁ ଆସିବ ଆପଣଙ୍କ ପାଖରେ ସଞ୍ଚୟ ରଖିପାରିବେନି। ଅନ୍ୟକୁ ଧାର କରଜ ଦେବାରୁ ବଞ୍ଚିତ ରୁହନ୍ତୁ, ନଚେତ୍ ସେହି ଅର୍ଥ ବୁଡ଼ିବାର ସମ୍ଭାବନା ଅଛି। ଏବଂ ସପ୍ତମ ମହାଭବିଷ୍ୟତବାଣୀ ଆପଣଙ୍କ ପାଇଁ ବହୁତ ନିର୍ଣ୍ଣାୟକ ଅଟେ। ଏହା ଏଥିପାଇଁ ନିର୍ଣ୍ଣାୟକ ଅଟେ କି ଆପଣଙ୍କ ଧନର ମାଲିକ ସୂର୍ଯ୍ୟଦେବ ନିଜେ ରାଶିରେ ସ୍ୱଗୃହୀ ହୋଇଯିବେ। ଏହି ଦିନାଙ୍କ 16 ଅଗଷ୍ଟ ଠାରୁ ଆରମ୍ଭ ହୋଇ 16 ସେପ୍ଟେମ୍ବର ପର୍ଯ୍ୟନ୍ତ। ତେଣୁକରି ଏହି ସମୟରେ ଯେତେବେଳେ ସ୍ୱଗୃହୀ ହୁଅନ୍ତି, କୌଣସି ଗ୍ରହ ଶୁଭ ଫଳ ଦେଇଥାନ୍ତି, ତେବେ ଆପଣଙ୍କୁ ମଧ୍ୟ ସେ ଶୁଭ ଫଳ ଦେବେ। ସେହି ଶୁଭଫଳ ଆପଣଙ୍କର ଅର୍ଥ କ୍ଷେତ୍ରରେ ସୁଦୃଢ଼ତା ବଢ଼ାଇବ, ଅର୍ଥ ଆସିବାର ବାଟ ଫିଟିବ। ଯଦି ବାଣିଜ୍ୟ ବିଜନେସ୍ କରୁଛନ୍ତି, ଡେଲି ଇନକମ୍ ଆପଣଙ୍କର ବଢ଼ିଆ ରହିବ ଆଉ ସେହି ସମୟରେ ଅର୍ଥ ଆପଣଙ୍କର ପାଖକୁ ଆସିବ। ଆପଣ ଅର୍ଥ ସଞ୍ଚୟ ମଧ୍ୟ ରହିବ, ଖର୍ଚ୍ଚ ସନ୍ତୁଳିତ ଆପଣଙ୍କର ରହିବ। ଖର୍ଚ୍ଚ ଆପଣ ଯେତିକି ଆବଶ୍ୟକତା ସେତିକି ଖର୍ଚ୍ଚ କରିବେ। ଏବେ ଆସନ୍ତୁ ଅଷ୍ଟମ ପଏଣ୍ଟ ଜାଣିବା ବା ଅଷ୍ଟମ ଭବିଷ୍ୟତବାଣୀ। ସୁଖ ଶାନ୍ତି ସମ୍ବନ୍ଧୀୟ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ତ କରିପାରିବେ। ଆପଣଙ୍କୁ ଏହି ସମୟରେ କରିବା ଅତ୍ୟନ୍ତ ଭଲ ରହିବ ଆପଣଙ୍କ ପାଇଁ। ନିଜ ଜୀବନରେ କିଛି ହାସିଲ କରିବାକୁ ଚାହୁଁଥିଲେ ତାର ପ୍ରୟାସ ଏହି ସମୟରେ ସୁନିଶ୍ଚିତ କରନ୍ତୁ। ପ୍ରଥମ ପ୍ରାୟୋରିଟି ନିଜର ଆଉ ନିଜ ଫ୍ୟାମିଲିର ଖୁସିକୁ ଦେବା ଉଚିତ। ବିଶେଷ ରୂପେ 24 ଅଗଷ୍ଟ ଠାରୁ 31 ଅଗଷ୍ଟ ପର୍ଯ୍ୟନ୍ତ ବିଲକୁଲ ବି କାମ କରିବା ଉଚିତ ହେବ ନାହିଁ କୌଣସି। ଏହି ସମୟରେ ଟିକେ ସତର୍କ ରୁହନ୍ତୁ। ନବମ ଭବିଷ୍ୟତବାଣୀ କି ଆପଣ ଯେଉଁ ରାହୁ ଗ୍ରହ ଏହା ଭାଗ୍ୟର ଘରେ ବସିଛି, ଯାହାଦ୍ୱାରା ଆପଣଙ୍କର ପିତାଙ୍କ ହେଲ୍ଥରେ ବିଶେଷ କଷ୍ଟ ଅଛି। ଯେହେତୁ ରାହୁ ଆପଣଙ୍କର ଭାଗ୍ୟ ଘରେ ବସିଛନ୍ତି, ତେବେ ଭାଗ୍ୟର ସାଥ ଆପଣଙ୍କୁ କମଜୋର ପ୍ରାପ୍ତ ହେବ ବା ଭାଗ୍ୟର ସାଥ ଆପଣଙ୍କୁ ପ୍ରାପ୍ତ ନ ହୋଇପାରେ। ଏହା ଆପଣଙ୍କୁ ଧ୍ୟାନ ରଖିବାକୁ ହେବ। ନବମ ଘର ପିତାର ଘର। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ନ ଲାଗିପାରେ। ଧର୍ମକ୍ଷେତ୍ରରୁ, ସ୍ପିରିଚୁଆଲିଟିରୁ ଆପଣଙ୍କୁ ମନ ଡାଇଭର୍ଟ ହୋଇପାରେ। ନିଜ ସ୍ୱାସ୍ଥ୍ୟ ବା ନିଜ ପିତାଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖନ୍ତୁ, ଯାହା ପାଇଁକି ଆପଣ ଚିନ୍ତିତ ରହିବେ। ଦଶମ ଭବିଷ୍ୟତବାଣୀ ଏହା କହିଥାଏ, ଆପଣଙ୍କର ରୋଗ, ପୀଡ଼ା, ଶତ୍ରୁ, ପୋଲିସ ମକଦ୍ଦମା ଏହିସବୁ ଜିନିଷ ଗୁରୁଙ୍କ ପାଖରେ ଏବଂ ଗୁରୁ ଏହି ରୋଗ, ପୀଡ଼ା, ଶତ୍ରୁର ସ୍ୱାମୀ ହୋଇ ଏଠାରେ ଲାଭରେ ଘରେ ବସିବେ। ଆପଣଙ୍କୁ ପରେଶାନ ରହିବା ଏହିସବୁ ସମ୍ବନ୍ଧୀୟ ଦୁଃଖ କଷ୍ଟ ଆପଣଙ୍କ ଜୀବନରେ ବାର ବାର ରହିବ। ଏହାପରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଏହାର ଉପାୟ ମଧ୍ୟ ମୁଁ ଭିଡ଼ିଓର ଶେଷରେ କହିବି, ଯାହାକୁ ଶ୍ରଦ୍ଧାର ସହିତ ପାଳନ କଲେ ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆପଣଙ୍କର 11 ଭବିଷ୍ୟତବାଣୀ ଏହା ଆପଣଙ୍କର ଦାମ୍ପତ୍ୟ ଜୀବନ ଓ ଲଭ୍ ଲାଇଫ୍ ସମ୍ପର୍କ ଉପରେ। ଏହି ଦାମ୍ପତ୍ୟ ଜୀବନରେ ଭାର ଆପଣଙ୍କର ଶନିଙ୍କ ପାଖରେ। ତେଣୁକରି 19 ଜୁନକୁ ଶନି ଯେତେବେଳେ ବକ୍ରି ହୋଇଯିବେ, ଶନି ଓଲଟା ଚାଲିବେ, ବହୁତ ଧୀମା ଧୀର ଚାଲିବାକୁ ଲାଗିବେ। ବହୁତ ଏଫର୍ଟ ଦେବାକୁ ପଡ଼ିବ ଆପଣଙ୍କର ରିଲେସନସିପ୍କୁ, ନଚେତ୍ ଶନିଙ୍କର ଦୃଷ୍ଟିରେ ଆପଣଙ୍କର ରିଲେସନସିପ୍ରେ ସେଇ ଚାର୍ମ ରହିବନି, ସେହି ଆନ୍ତରିକତା ରହିବନି। କିନ୍ତୁ କେବେ ବି ଆପଣ ଅଲଗା ହେବେନି। କିନ୍ତୁ ଆପଣଙ୍କର ମ୍ୟାରେଡ଼ ଲାଇଫ୍ ହେଉ କି ଲଭ୍ ଲାଇଫ୍ ହେଉ, ତାକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଯାହା ବି ସିଚୁଏସନ୍ ଥାଉ, ଆପଣ ଆପଣଙ୍କ ରିଲେସନସିପ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଦେଖିବେ ବହୁତ ହି ବଢ଼ିଆ ରହିବ।
ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ କଷ୍ଟ ଦେଖିବାକୁ ମିଳିପାରେ, ଟିକେ ସତର୍କ ରୁହନ୍ତୁ। ସେଥିଲାଗି ଆପଣ ଟିକେ ଧ୍ୟାନ ରଖିଲେ ବହୁତ ବଢ଼ିଆ ହେବ। ଲଭ୍ ଲାଇଫ୍ ସମ୍ପର୍କରେ କହିବା ତେବେ ପ୍ରଥମ ବାକି ଆଗାମୀ 3 ମାସରେ ମଙ୍ଗଳ ଗ୍ରହ ଯେତେବେଳେ 12 ଜୁଲାଇ ଠାରୁ 26 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଭଲ ରଖିବେ, ଏହାପରେ କଷ୍ଟ ପରିଶାନି ଆସିବ। ଓ ସବୁଠାରୁ ଭଲ ଭାବେ ଧ୍ୟାନ ସେତେବେଳେ ରଖିବାକୁ ହେବ ଯେତେବେଳେ ଶୁକ୍ର ନୀଚ ହେବେ। 24 ଅଗଷ୍ଟରୁ ନୀଚ ହୋଇଯିବେ, ଅର୍ଥାତ୍ ଜୀବନରେ ଅଶାନ୍ତି ତ ସୁନିଶ୍ଚିତ ରୂପରେ ଆସିବେ, କାହିଁକିନା ସୁଖକାରକ ଗ୍ରହ ହେଉଛନ୍ତି ଶୁକ୍ର। ଯେତେବେଳେ ଶୁକ୍ର ନୀଚ ହେବେ ତେବେ ଆପଣଙ୍କୁ ନିଜ ସମ୍ପର୍କ ଉପରେ ଟିକେ ଧ୍ୟାନ ରଖିବାକୁ ପଡ଼ିବ। 24 ଅଗଷ୍ଟ ପରେ କୌଣସି ଘନିଷ୍ଠ ବନ୍ଧୁଙ୍କ ଠାରୁ ଧୋକା, ଚିଟିଂ ହେବାର ମଧ୍ୟ ଶିକାର ହେବାର ମଧ୍ୟ ନଜର ଆସୁଛି। ତ ସାଙ୍ଗମାନେ, ଏହା ଥିଲା ଆପଣଙ୍କର 11ଟି ମହାଭବିଷ୍ୟତବାଣୀ। ଆପଣଙ୍କ ପାଇଁ ଉପାୟ ହେଉଛି, ଆପଣ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ ଏବଂ ଓମ୍ ଶ୍ରୀମ୍ ଓମ୍ ଶ୍ରୀମ୍ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଧନଧାନ୍ୟ ଆପଣଙ୍କ ଘରେ ଭରିଯିବ।